ରାଶିଫଳ। ମେଷ ରାଶି, ଦିନଟି ଶୁଭ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବା ସହ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛୋଟ ଯାତ୍ରାର ସୁଯୋଗ ମିଳିପାରେ। ପରିବାରରେ ହସ ଖୁସିର ମାହୋଲ ଦେଖାଯିବ। ବୃଷ ରାଶି, ଆଜି କାମରେ କିଛି ବାଧା ଆସିପାରେ, କିନ୍ତୁ ଧୈର୍ଯ୍ୟରେ ସମାଧାନ ହେବ। ଧନ ନେଇ ସତର୍କ ରୁହନ୍ତୁ। ପରିବାର ଓ ଘରୋଇ କାର୍ଯ୍ୟରେ ଧ୍ୟାନ ଦେବାକୁ ପଡ଼ିବ। ପରିବାରର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ମିଥୁନ ରାଶି, ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ସୃଜନଶୀଳ କାମରେ ରୁଚି ବଢ଼ିବା ସହ ଅଫିସ କାର୍ଯ୍ୟରେ ବରିଷ୍ଠ ଅଧିକାରୀଙ୍କ ସମର୍ଥନ ପାଇବେ। ଧନ ଲାଭର ସମ୍ଭାବନା ଅଛି। ପରିବାରରେ ଖୁସିର ପରିବେଶ ରହିବ। କର୍କଟ ରାଶି, ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଅନୁକୂଳ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ କାମରେ ଭଲ ସଫଳତା ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ ଓ ସମ୍ପର୍କ ମଜବୁତ ହେବ। ସିଂହ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥଙ୍କ ସହଯୋଗ ମିଳିବ। ପୁରୁଣା ଯୋଜନା ସଫଳ ହେବାର ସମ୍ଭାବନା ଅଛି। ଧନ ଲାଭର ସୁଯୋଗ ମିଳିପାରେ ଓ ଆୟ ବଢ଼ିବ। ପରିବାରରେ ସମ୍ମିଳନୀ, ଖୁସିର ପରିବେଶ ରହିବ। କନ୍ୟା ରାଶି, ଆଜି କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ସମସ୍ୟା ଦୂର ହେବ। ଅନ୍ୟଙ୍କ କଥାରେ ପଡ଼ି ବିବାଦରେ ନ ପଡ଼ନ୍ତୁ। ପରିବାରର ସହଯୋଗ ମିଳିବ ଓ ମନ ଶାନ୍ତ ରହିବ। ତୁଳା ରାଶି, ଆଜି ଯାତ୍ରା କିମ୍ବା ଯାନବାହନରେ ସତର୍କ ରୁହନ୍ତୁ। ଆର୍ଥିକ ଅବସ୍ଥା ସାଧାରଣ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ମନ ଚଞ୍ଚଳ ରହିପାରେ ଓ ନିଷ୍ପତ୍ତି ନେବାରେ ଅସୁବିଧା ହେବ। ପରିବାରରେ ସମୟ ଦେଲେ ଶାନ୍ତି ମିଳିବ। ବିଛା ରାଶି, ଆଜି ଅଫିସ କାମରେ ଅଧିକ ଦାୟିତ୍ୱ ମିଳିବା ସହ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଉପରିସ୍ଥଙ୍କ ସହଯୋଗ ମିଳିବ, ହେଲେ ନିଷ୍ପତ୍ତି ଭାବିଚିନ୍ତି ନେବା ଦରକାର। ପରିବାରରେ ମଧୁର ସମ୍ପର୍କ ରହିବ। ଧନୁ ରାଶି, ଆଜି ଆର୍ଥିକ ପ୍ରସଙ୍ଗରେ ସତର୍କ ରୁହନ୍ତୁ ଓ ବ୍ୟୟ ନିୟନ୍ତ୍ରଣ କରନ୍ତୁ। ଅନାପେକ୍ଷିତ ଘଟଣା ଘଟିପାରେ, ଯାହା ଆପଣଙ୍କୁ ଚିନ୍ତିତ କରିପାରେ। କାମରେ ଧୈର୍ଯ୍ୟ ରଖିବା ଆବଶ୍ୟକ। ପରିବାରର ସହଯୋଗ ମିଳିବ। ମକର ରାଶି, ଦିନଟି ବ୍ୟସ୍ତତା ଭିତରେ କଟିବ। ସ୍ୱାସ୍ଥ୍ୟରେ ଲାଗି ରହିଥିବା ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ ଓ କାମ ସମାପ୍ତ ହେବ। ଧନ ସମ୍ପର୍କିତ ଅବସ୍ଥା ସାଧାରଣ ରହିବ। କୁମ୍ଭ ରାଶି, ଆଜି ଧାର୍ମିକ କାମରେ ମନ ବଳାଇବେ। ଶିକ୍ଷା ଓ ଜ୍ଞାନରେ ରୁଚି ବଢ଼ିବା ସହ ନୂଆ କିଛି ଶିଖିବାର ଇଚ୍ଛା ଜାଗୃତ ହେବ। ଭାଗ୍ୟର ସହଯୋଗ ମିଳିବ ଓ ଆପଣଙ୍କ କାମ ସହଜରେ ସଫଳ ହେବ। ମୀନ ରାଶି, ବ୍ୟବସାୟ କାର୍ଯ୍ୟରେ ଭଲ ଫଳ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ। ଧନ ଲାଭର ସୁଯୋଗ ରହିଛି। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଅତ୍ୟଧିକ ଚିନ୍ତା ଦୂରେଇ ରଖନ୍ତୁ। ଦାମ୍ପତ୍ୟ ସମ୍ପର୍କରେ ମଧୁରତା ବଢ଼ିବ ଓ ସହଯୋଗ ମିଳିବ।